ଭଦ୍ରକରେ ଆଜି ପୁଣି ଆରମ୍ଭ ହୋଇଛି ଭଦ୍ରକ ବାଇପାସ୍ ଠାରୁ ତିହିଡ଼ି ରାସ୍ତା ପାଖରେ ଥିବା ସମସ୍ତ ଦୋକାନ ଉଚ୍ଛେଦ। ଡୋଜର ଦ୍ୱାରା ସମସ୍ତ ଦୋକାନ ଭାଙ୍ଗିବା ଆରମ୍ଭ କରିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ସେଠି ଅନଶନରେ ବସିଛନ୍ତି ସମସ୍ତ ଅଞ୍ଚଳବାସୀ ଏବଂ ବସ୍ତି ବାସିନ୍ଦା। କ'ଣ ରହିଛି ଦାବି, ଚାଲନ୍ତୁ ଶୁଣିବା ସିଧାସଳଖ ସେମାନଙ୍କ ମୁହଁରୁ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଟିଏନ୍ ଟିଭି।
କ'ଣ କଲୁ? ତାପରେ କେତେ ଆକ୍ସନ୍ ହେଲାନି, ତାକୁ ଦୁନିଆ ଲୋକ ଲେଖିକି ଦେଲେନି, ଦେଇପାରୁନି। କିନ୍ତୁ ଏମାନେ ଗରିବ ନିରୀହ ଆଦିବାସୀ, ତାଙ୍କ ଘର ଭାଙ୍ଗିବା ପାଇଁ ଚାଲିଛି। ଆମର ଦାବି ତାକୁ ସନ୍ଧାନ କର। ଆମେ ତାଙ୍କୁ କହିଲୁ ଆପଣଙ୍କୁ ଡିପିଆର୍ କରିକି ଆମେ କହିଲୁ ତାଙ୍କୁ କାଳୀ ପୂଜା ପର୍ଯ୍ୟନ୍ତ।
ଜିଲ୍ଲାପାଳ, ଗୋଟେ କଥା ମୁଁ କହିବି, ଆପଣଙ୍କ ଜାଗା ସରକାର ଜାଗା, ସରକାର ତ ନବ, ଆମ ବାପ ଜେଜେଙ୍କ ଜାଗା ନୁହଁ। ଆମେ ଏତେ ବର୍ଷ ରହିଛୁ, ଆମ ବେପାର, ଆମ ଇନକମ୍ ସୋର୍ସ ସବୁ ଏଇଠି। ଆମକୁ ଥଇଥାନ କରିଦିଅ, ତାପରେ ତୁମେ ତମ ଜାଗା ଭାଙ୍ଗି ତୁମେ ଆସିବାକୁ ପଡ଼ିବନି, ଆମେ ନିଜେ ଜାଗା କ୍ଲିନ୍ କରିଦେବୁ।
କ'ଣ ପାଇଁ 4 ମାସ କହିଥିଲେ ଆପଣଙ୍କୁ ଥଇଥାନ କରିବା ପାଇଁ, ଏପର୍ଯ୍ୟନ୍ତ ହେଲାନି, 2 ବର୍ଷ ହେଲାନି।
କିଛି ହେଇନି, କିଛି ହେଇନି। ପାଚେରୀରେ ରାସ୍ତା ଭାଙ୍ଗିଦେଲ, ଦୋକାନ ବାଲାଙ୍କୁ ଉଠେଇଦେଲ, ସରକାର ସେ ଜାଗା ଉପରେ କଲା କ'ଣ? କିଛି ହେଇଛି? ଏବେ ସରକାର ଯାଇ, ପ୍ରଶାସନ ଯାଇ ପଚାରିଛି, ଯୋଉ ଦୋକାନ ମାନେ ଚଳୁଥିଲେ ସେ ଦୋକାନ ମାନେ ଘର ଚଳୁଛି କେମିତି? ପ୍ରଶାସନ ପଚାରିଛି, ପ୍ରଶାସନ ବୁଝିଛି ସେ ଲୋକର ଚଳୁଛି କେମିତି, ତା ପରିବାର କେମିତି ଅଛି ବୁଝିଛି? ଆଜି ଚାଲି ଆସିଲା ଦୋକାନ ଖାଲି କର, ଘର ଖାଲି କର।